ଶେଷରେ ସତ କହିଦେଲେ ଓମ୍। ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ସାଙ୍ଗ ଓମ୍ଙ୍କର ପଲିଗ୍ରାଫ ଟେଷ୍ଟ ହୋଇଛି। ତାଙ୍କୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ପ୍ରକୃତରେ ସେଦିନର ସତ କ'ଣ ଥିଲା। କେତେ ସତ କେତେ ମିଛ କହିଛନ୍ତି ଓମ୍ ତାହା ଧରାପଡ଼ିଯିବ। ଓମ୍ ଦେଇଥିବା ବୟାନରେ କିଛି ମିଛ ଥିବା ସନ୍ଦେହ ହେବାରୁ କ୍ରାଇମବ୍ରାଞ୍ଚ ତାଙ୍କର ପଲିଗ୍ରାଫ ପରୀକ୍ଷା କରାଇଛି। ସୌମ୍ୟରଞ୍ଜନ ହତ୍ୟା ମାମଲା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଏ ମାମଲାରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 20 ଜଣଙ୍କୁ ଗିରଫ କରିଛି। ତେବେ ପୂର୍ବରୁ ଓମ୍ଙ୍କ ଉପରେ ସନ୍ଦେହ କରିଥିଲେ ସୌମ୍ୟଙ୍କ ପରିବାର ଲୋକେ। ଓମ୍ ସହିତ ପୂର୍ବରୁ ଜିମ୍କୁ ନେଇ ସୌମ୍ୟଙ୍କର ବଚସା ହୋଇଥିଲା। ତେଣୁ ସୌମ୍ୟ ମୃତ୍ୟୁ ଘଟଣାକୁ ତାଙ୍କ ପରିବାର ଲୋକେ ଏକ ଷଡ଼ଯନ୍ତ୍ର କହିବା ସହିତ ଓମ୍ଙ୍କ ଉପରେ ମଧ୍ୟ ସନ୍ଦେହ ପ୍ରକାଶ କରିଥିଲେ। ଅଭିଯୋଗ ଆଣିଥିବା ଯୁବତୀ ଏବଂ ଅନ୍ୟମାନଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ସେମାନେ ଦାବି କରିଥିଲେ। ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ତାଙ୍କ ବନ୍ଧୁ ଓମ୍ ପ୍ରକାଶ ରାଉତ ବାଇକ୍ରେ ଯାଉଥିବା ବେଳେ ଏକ ସ୍କୁଟିରେ ଦୁଇ ଜଣ ଯୁବତୀଙ୍କ ଯାଉଥିବା ସମୟରେ ଧକ୍କା ହୋଇଥିଲା। ଯୁବତୀ ଦୁଇ ଜଣ ସୌମ୍ୟଙ୍କ ବିରୋଧରେ ଦୁର୍ବ୍ୟବହାର ଏବଂ ଆକ୍ରମଣ ଉଦ୍ୟମର ଅଭିଯୋଗ ଆଣିଥିଲେ। ପ୍ରତିକ୍ରିୟା ଶୁଣନ୍ତୁ, ଆଜି ସୌମ୍ୟଙ୍କ ମା କ'ଣ କହିଛନ୍ତି।
ପୁଅ ତାକୁ କହୁଥିଲା ଯେ ତୁ ଟିକେ ଅଡ଼ଶପୁର ଜିମ୍ରେ, ମୁଁ ସେପଟେ 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ସେ ଟିକେ ଟ୍ରେନର୍ ଭଲ, ତୁ ଟିକେ ଅଡ଼ଶପୁର ଜିମ୍ରେ 2-3 ମାସ ଖଣ୍ଡେ ରହିଯା, ପଇସା କିଛିଟା ମୋର ବାହାରିଯାଉ, ତାପରେ ତୁ ଭୁବନେଶ୍ୱର ଆସି ରହିବୁ। ନା, ମୁଁ ରହିବିନି। ସେ ଓମ୍ କହୁଥିଲା ମୁଁ ରହିବି ନାହିଁ। ଜିଦିରେ ସେ ନାହିଁ କଲା। ଏଠୁ ପୁଅ ତାକୁ ଭୁବନେଶ୍ୱର ଜିମ୍ରୁ ବାହାର କରିଦେଲା।